ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ସହିତ ତାନ୍ତ୍ରିକ ପ୍ରୟୋଗ ଆଜି ଆମେ ଆଲୋଚନା କରିବା। ତୁଳସୀ ବୃକ୍ଷ ପରିଚୟ। ଦେଶ ଭିତରେ ତୁଳସୀକୁ ପାଞ୍ଚ ପ୍ରକାର କୁହାଯାଇଛି। ପ୍ରତ୍ୟେକ ପ୍ରକାରର ବିବରଣୀ ତଳେ ଦିଆଯାଉଛି। ଏହାକୁ ବଙ୍ଗଳାରେ ତୁଳସୀ, ହିନ୍ଦୀରେ ତୁଳସୀ, ତେଲୁଗୁରେ ତୁଳସୀ, ଚେଟୁ, ସଂସ୍କୃତ ସୁରଭି, ବିଷ୍ଣୁ ବଲ୍ଲଭା, ତୁଳସୀ ମଞ୍ଜରୀ, ବହୁବାତ୍ରା ଆଦି ଓ ଇଂରାଜୀରେ ହ୍ୱାଇଟ୍ ବାସିଲ କହନ୍ତି। ଶାସ୍ତ୍ରୀୟ ଗୁଣମାତ୍ରା ଏହା କଟୁ, ତିକ୍ତରସ, ଉଷ୍ମ ବୀର୍ଯ୍ୟ, କଫ, ବାତ, କାଶ, କୃମି, ବାନ୍ତି, କୁଷ୍ଠ, ଭୂତ ପ୍ରଦନାଶକ। ତୁଳସୀ ପିତ୍ତଜନକ, ଅଗ୍ନିକାରକ, ଦାହ ଉତ୍ପାଦନ ଶକ୍ତି ରହିଅଛି। ପୃଥିବୀରେ ଏତେ ପ୍ରକାର ବୃକ୍ଷ ଥାଉ ଥାଉ ତୁଳସୀକୁ ଋଷିମୁନିମାନେ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଶାସ୍ତ୍ରରେ ଲେଖା ଅଛି, ତୁଳସ୍ୟାಂ ସକଳା ଦେବା ବସନ୍ତି ସତତ ଯତಂ ଅତ୍ୟସ୍ତମର୍ଚ ଲୋକେ ସର୍ବାନାଂ ଦେବାନାଂ ସମର୍ଚୟାନ। ଅର୍ଥାତ୍ ତୁଳସୀରେ ସର୍ବଦେବତା ବାସ କରନ୍ତି ଏବଂ ଖାଲି ତୁଳସୀ ପୂଜାରେ ସର୍ବଦେବତା ପୂଜା ହୁଏ ବୋଲି ଲେଖା ଅଛି। ତୁଳସୀ ଚରୁ ମୂଳେ ଚ ପୁଣ୍ୟ ଦେଶେ ସୁପୁଣ୍ୟ ଦେହେ ଅଧିଷ୍ଠାନନ୍ତୁ ତୀର୍ଥାନାଂ ସର୍ବେଷାଞ୍ଚ ଭବିଷ୍ୟତି। ଋଷିମାନେ କହିଛନ୍ତି, ତୁଳସୀ ମୂଳରେ ସର୍ବତୀର୍ଥ ବିଦ୍ୟମାନ, ସେଥିଯୋଗୁଁ ଏହା ମୂଳକୁ ମଧ୍ୟ ପବିତ୍ର ବା ମୃତ୍ୟୁ ଶଯ୍ୟାରେ ବା ଅନ୍ତିମ ଶଯ୍ୟାରେ ତୁଳସୀ ପତ୍ର ଜଳ ପାନ କରିପାରିଲେ ମନୁଷ୍ୟ ସର୍ବ ପାପରୁ ମୁକ୍ତି ପାଇ ବିଷ୍ଣୁ ଲୋକକୁ ଯାଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଏ, ତୁଳସୀ ପତ୍ର ତ୍ୱେଚಂ ମୃତ୍ୟୁକାଳେ ସଚಂ ଲଭେତಂ ମୃତ୍ୟୁତಂ ସର୍ବ ପାପାତಂ ବିଷ୍ଣୁ ଲୋକ ସଗଚ୍ଛତି। ଏଇଭଳି ବିଭିନ୍ନ ଶାସ୍ତ୍ରରେ ତୁଳସୀ ମାହାତ୍ମ୍ୟ ନାନା ଭାବରେ ବର୍ଣ୍ଣିତ। ଏହା ମଧ୍ୟ ଲୋକ ତୁଳସୀ ପତ୍ର ଧରି ବା ଗଛକୁ ଛୁଇଁ ନିୟମ କରିବାରେ ବା ମିଛ କଥା କହିବାକୁ ଭୟ କରୁଥାନ୍ତି। ଋଷିମାନେ କହିଛନ୍ତି, କରୋତି ମିଥ୍ୟା ଶପଥಂ ତୁଳସ୍ୟାಂ ଯୋ ହି ମାନବଂ ସ ଜାତେ କୁମ୍ଭୀ ପାପକଂ ଯାଦଶ୍ଚାଂ ସୁଧି ସ୍ୱାହା। ପୁଣି ତୁଳସୀ କାଠରେ ମାଳା ଧାରଣ କରି ଶାସ୍ତ୍ର ଲେଖା ମଧ୍ୟ ରହିଅଛି, ତୁଳସୀ କାଠ ନିର୍ମିତ ମାଳା ଗୃହ୍ୟତଂ ଯୌନରಂ ପଦେ ପଦେ ସମ୍ଭେ ଭାଷ ଲଭେତେ ନିଶ୍ଚିତಂ ଫଳ। ଏହିପରି ତୁଳସୀକୁ ଋଷିମାନେ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ପୁଣି ଶାସ୍ତ୍ର ଲେଖା ଅଛି, ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ରବିବାର, ମଧ୍ୟାହ୍ନ, ସନ୍ଧ୍ୟାକାଳ ଅଶୌଚ ଅବସ୍ଥାରେ ତୁଳସୀ ବୃକ୍ଷ ଛୁଇଁବାକୁ ମନା ଅଛି। ଆୟୁର୍ବେଦ କହନ୍ତି, ତୁଳସୀ ପାଞ୍ଚ ପ୍ରକାର, ଯଥା ସୁରସା ବର୍ବରଶ୍ଚ ସୁମିକಂ ଫଣିମର୍ଜକଃ କୁଠୀରಂ କାର୍ଯ୍ୟକ ତୁଳସୀ ପଞ୍ଚଧା ଶ୍ରୁତ୍ୱା। ଯଥା ସୁରସ, ଗ୍ରାମ ତୁଳସୀ, ବର୍ବର, ବାବୁଲି ତୁଳସୀ, ସୁମୁଖ, ଦୁଲାଳ ତୁଳସୀ, ଫନ୍ୟମଚଳ, ରାମ ତୁଳସୀ ଓ ଅର୍ଜକ, କୁରେଟସ, ବେଲଗନ୍ଧା। ଉପରେ ଲିଖିତ ନାମ ସବୁଠାରେ ସମସ୍ତେ ବ୍ୟବହାର କରନ୍ତି ନାହିଁ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଲୋକେ ଭିନ୍ନ ଭିନ୍ନ ତୁଳସୀକୁ ଭିନ୍ନ ଭିନ୍ନ ନାମ ଦେଇଥାନ୍ତି। ସର୍ବତ୍ର ଶ୍ଵେତ ଓ କୃଷ୍ଣ ତୁଳସୀ ବ୍ୟବହାର ଅଧିକ। ସମସ୍ତେ ଏହି ଦୁଇ ପ୍ରକାର ତୁଳସୀ ଜାଣନ୍ତି। ଦୁର୍ଲଭ ଯାବତୀୟ ତୁଳସୀ କେବଳ ଦେବ ପୂଜାରେ ଲାଗେ। ଗଙ୍ଗା, ଗୟା ତୁଳସୀ ନାମରେ ଦୁଇ ପ୍ରକାର ନାମ ମଧ୍ୟ କେତେକ ସ୍ଥାନରେ ବ୍ୟବହୃତ ହେଇଛି। ରୋଗର ବ୍ୟବହାର ବିଧି ଅନୁସାରେ କୃଷ୍ଣ ତୁଳସୀ ରସ ମହୌଷଧ ସେବନରେ କଫ, କାଶ, ସର୍ଦ୍ଦି ଆଦି ଜ୍ୱର ନଷ୍ଟ ହୁଏ। ନାସା ରୋଗରେ ବାସଙ୍ଗ ପତ୍ର ରସ ସହ ଏହା ରସ ଦେଇ ନାକରେ ପକାଇଲେ ନସ୍ୟ ନେଲେ ଉପକାର ମିଳିଥାଏ। ସବିରାମ ଜଳରେ ଶୁଣ୍ଠି ସହ ଏହା ରସ ସେବନ କଲେ, କେହି ଦୁଇ ମହୁ ଦେଇ ମଧ୍ୟ ସେବନ କରିପାରିବେ। ଯାଦୁର ଲେମ୍ବୁ ସହ ଏହା ରସ ଘଷି ଚମତ୍କାର ଫଳ ମିଳେ। କେହି ଦୁଇ ବା ଲୁଣରେ ମଧ୍ୟ ଘଷିଥାନ୍ତି। ତା ତୁଳସୀକୁ ଲୁଣ ବା ତୁଳସୀକୁ ଲେମ୍ବୁ। ତୁଳସୀ ମଞ୍ଜର ମୃତକୋଷ ନାଶକ। ବର୍ବର ନାମକ ତୁଳସୀ ଆମତିସାର କର୍ଫ ବାନ୍ତିରେ ଉପକାରୀ। ମହୁମାଛି, ବିଛା, ବିରୁଡ଼ି ଆଦି ଦଂଶନ ଏହା ପତ୍ରର ରସ ଘଷିଲେ ଭଲ ଫଳ ମିଳିଥାଏ। ମିଳିମିଳା ଜ୍ୱରରେ ତୁଳସୀ ମଞ୍ଜର ମେଥି କୁଢ଼ ଏକ ମାତ୍ରା ଅଣରେ ସିଝାଇ ସେବନ କରାଇ ପାରିବେ। ଶିଶୁର କାଶ ସର୍ଦ୍ଦି ସ୍ୱାର୍ଥରେ ଶ୍ଳେଷାରେ ତୁଳସୀ ରସ ସହ ମହୁ ସେବନ କରାଇବେ। ବସନ୍ତ ପୀଡ଼ା ହରଣ ପାଇଁ ତୁଳସୀ ପତ୍ର ରସ ଓ ଅଦା ରସ ସେବନ କରିପାରିବେ। ପାନ ଅଦା ସହ ଏହା ରସ ମହୁ ମିଶାଇ ସେବନ କଲେ ଶନିପାତ ଜ୍ୱରରୁ ମୁକ୍ତି ମିଳିଥାଏ। ତାନ୍ତ୍ରିକ ଉପଚାର: ନିରାମିଷ ଭୋଜନ କରି କୁଷ୍ଠର ପ୍ରଥମ ଅବସ୍ଥାରେ ଏହାର ରସ ଘର୍ଷଣ କଲେ ଉପକାର ମିଳିଥାଏ। ଶୋଇବା ଘରେ ପାଖେ ତୁଳସୀ ଗଛ ଥିଲେ ମ୍ୟାଲେରିଆ, କଲେରା ହୁଏ ନାହିଁ। ତୁଳସୀ କାଠ ଭିତରେ ଏକ ପ୍ରକାର ପୋକ ଥାଆନ୍ତି। ଏହି ପୋକ ଡିଉଁରିରେ ପୂରାଇ ଗଳାରେ ବାନ୍ଧିଲେ ଶ୍ୱାସ ରୋଗ ଆରୋଗ୍ୟ ହୋଇଥାଏ। 1 ଲକ୍ଷ ତୁଳସୀ ଦେଇ ବିଷ୍ଣୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଦର୍ଶକ ବନ୍ଧୁ, ଇଏ ଥିଲା ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ। ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଯାହା ରହିଛି, ଆପଣଙ୍କ ପାଇଁ ଉପସ୍ଥାପନ କରୁଅଛି। ଟିକେ ସ୍ପିଡ଼ରେ କହିବାର କାରଣ ଅତ୍ୟଧିକ ସମୟ ଆପଣ କାହିଁ ନଷ୍ଟ କରିବେ? ଆପଣଙ୍କ ପାଖରେ ତ ଶାସ୍ତ୍ରୀୟ ଉପଚାର ମଧ୍ୟ ପ୍ରମାଣ ସହିତ ଦେଉଛି, ଆପଣ ଦେଖିପାରିବେ ଏବଂ ଗ୍ରହଣ ମଧ୍ୟ କରିପାରିବେ। ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ ସହିତ ସେୟାର ମଧ୍ୟ କରିପାରିବେ।